ପୋଇପାଣିରେ ମଦ ବିରୋଧରେ ତାତିଲେ ଗ୍ରାମବାସୀ, ଆରମ୍ଭ କଲେ ନିଶା ନିବାରଣ ଅଭିଯାନ। ରାଜ୍ୟ ସରକାର ମଦ ଦୋକାନକୁ ପ୍ରୋତ୍ସାହନ ଦେବା ଦ୍ୱାରା ମଦ ମାଫିଆମାନେ ଗାଁ ଗାଁରେ ମଦ ବେପାର ଆରମ୍ଭ କରିଦେଇଛନ୍ତି, ଯାହାଦ୍ୱାରା ଉଜୁଡ଼ି ଯିବାର ଦେଖିବାକୁ ମିଳିଛି। ଯାହାର ପ୍ରତିବାଦରେ କେନ୍ଦୁଝର ଘଟଗାଁ ବ୍ଲକର ପୋଇପାଣିରେ ମା ବୃନ୍ଦାବତୀ, କେଦାରଗୌରୀ, ମା ମନସା ଓ ଲକ୍ଷ୍ମୀନାରାୟଣ, ବାଣେଶ୍ୱରୀ ପ୍ରଭୃତି 35ଟି ସ୍ୱୟଂ ସହାୟକ ଗୋଷ୍ଠୀ, ଲାୟନ୍ସ କ୍ଲବ, ସିକେଜିଟି କ୍ଲବର କର୍ମକର୍ତ୍ତାଙ୍କ ସହ ଶତାଧିକ ଗ୍ରାମବାସୀଙ୍କ ମଦମୁକ୍ତ ରାଲିରେ ବାହାରି ମୁଣ୍ଡାସାହି, ଭଣ୍ଡାରୀପଶି ସାହି, ପ୍ରଧାନ ସାହି, ମୁଣ୍ଡାସାହି, ବଡ଼ବିଲ ସାହି ଓ ଢିପାସାହି ପ୍ରଭୃତି ସାହି ବୁଲିବା ପରେ ପଥପ୍ରାନ୍ତ ସଭା କରି ଲୋକଙ୍କୁ ସଚେତନ କରାଇଥିଲେ ଓ ଦେଶୀ ମଦ ତିଆରି କଲେ ବା ବିକିଲେ, ମଦ ପିଇ ଘରେ ଗଣ୍ଡଗୋଳ କଲେ 10,000 ଟଙ୍କା ଜୋରିମାନା ସହ ଏମାନଙ୍କ ବିଷୟରେ ସୂଚନା ଦେବାକୁ 5000 ଟଙ୍କା ପୁରସ୍କାର ଦେବା ସହ ଘୋଷଣା କରାଯାଇଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମା ଭଉଣୀଙ୍କ କଥା ମାନିବା, ନିଶାକୁ ମନରୁ ପାସୋରି ଦେବା। ମା ଭଉଣୀଙ୍କ କଥା ମାନିବା, ନିଶାକୁ ମନରୁ ପାସୋରି ଦେବା। ନିଶା ନେଉଅଛି କେତେ ଜୀବନ, ନିଶା ଠାରେ ଆଉ ନ ଦିଅ ମନ। ନିଶା ନେଉଅଛି କେତେ ଜୀବନ, ନିଶା ଠାରେ ଆଉ ନ ଦିଅ ମନ। ନିଶା ନୁହଁ ଆମ ଜୀବନ ସାଥୀ, ନିଶା ଆଣୁଅଛି ବଡ଼ ବିପତ୍ତି। ନିଶା ନୁହେଁ ଆମ ଜୀବନ ସାଥୀ, ନିଶା।